Insta ID name Mamata Rashmi 143. Hello friends, welcome to Manoranjan channel. ଚାଲନ୍ତୁ, ଦେଖିପାରୁଥିବେ ମୋ ବସ୍ରେ ହିଁ ଅଛି। ଚାଲନ୍ତୁ ଯିବା, ଏମ୍ସରେ ହିଁ ଦେଖା। ଆପଣ କ'ଣ ଜାଣିଛନ୍ତି ଏମ୍ଆର୍ଆଇ କ'ଣ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି। ଦେଖିପାରୁଥିବେ, ବର୍ତ୍ତମାନ ଏମ୍ସଟି ପହଞ୍ଚି ଯାଇଛେ। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ସେପଟେ ହେଉଛି ଏମ୍ସର ଧର୍ମଶାଳା। ଏଇଟା ହେଉଛି ଏମ୍ସର ଧର୍ମଶାଳା। ଦେଖିପାରୁଥିବେ, ଏପଟେ ହେଉଛି ଏମ୍ସ। ଆଉ ହାତ ଧରୁଛି ଏମ୍ସ। ସେପଟେ ଖରା ହେଉଛି ବୋଧେ, ଦେଖାଯାଉନି ଠିକ୍। ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଏମ୍ସର ପାର୍କ ହେଲା। ଏପଟେ ଧର୍ମଶାଳା, ଏଠି ଲୋକମାନେ ରହିବା ପାଇଁ ସୁବିଧା ଅଛି। ଏଇପଟେ ଆଉ ଗୋଟେ, ଏଇ ଭିତରେ ଗୋଟେ ମେଡ଼ିସିନ ଦୋକାନ ଅଛି। ଏଇ ସିଧା ଗଲେ ଆଉ ଗୋଟେ ମେଡ଼ିସିନ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଏମ୍ସ ହସ୍ପିଟାଲ ହେଲା। ଯୁଆଡ଼େ ଗଲେ ଲାଇନ୍। ଦେଖିପାରୁଥିବେ, ଏଇଟା ହେଉଛି କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆ ଏମ୍ସ ହସ୍ପିଟାଲଟା। ଏଇଟା ହେଉଛି ତାର ଯିବା ବାଟ, ଏଣ୍ଟ୍ରି ଗ୍ରୁପ୍। ଏଇଟା ଦେଖନ୍ତୁ, ସିନେରୀ କେତେ ବଢ଼ିଆ ଲାଗୁଛି ନା? ଦେଖନ୍ତୁ, India Institute of Medical Science, All India, sorry, All India Institute of Medical Science, ଏମ୍ସର full form ହେଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ଆଉଟ୍ ଗେଟ୍, ଇନ୍ ଆଉ ଗୋଟେ ଅଛି ଇନ୍ ଗେଟ୍। ଇନ୍ ପଟେ ହିଁ ଛାଡ଼ିବେ, ଆଉଟ୍ ପଟେ ବାହାରିବେ। ଦେଖନ୍ତୁ, ଏଇପଟେ ହିଁ ଗେଟ୍ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ଟୋଟାଲ୍ ଏମ୍ସର ଓଭରଭ୍ୟୁଟା। ଭିଡ଼ିଓଟା ଟିକେ ଲଙ୍ଗ୍ ଯାଇପାରେ, କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏତିକି ତ ଗ୍ୟାରେଣ୍ଟି ସିଓର ଦେବି। ଲାଷ୍ଟ ପଟକୁ ବହୁତ। ଏଇଟା ଦେଖନ୍ତୁ, ଏମ୍ସକୁ ଯୁଆଡ଼େ ଗଲେ ଖାଲି ଏତିକି ଯେ ଖାଲି ଲାଇନ୍ ହିଁ, ଲାଇନ୍ରେ ହିଁ ଠିଆ ହେଇ ହେଇ ଦିନ ହିଁ ସରିଯିବ। ମାନେ ଗୋଟେ ଦିନ ଯିବେ, ପୁରା ଦିନ ବନ୍ଦ। ଖାଲି ଯୁଆଡ଼େ ଗଲା ବେଳକୁ ଖାଲି ଲାଇନ୍ରେ ହିଁ ଠିଆ ହେବା ପାଇଁ ପଡ଼ିବ। ଦେଖିପାରୁଥିବେ କେତେ ଲାଇନ୍, ପୁରା ଲମ୍ବା ଲାଇନ୍ ହେଲା, ଲଙ୍ଗ୍ ଲାଇନ୍ ପୁରା। ସବୁଠି ଯେଉଁଠିକି ଯିବେ ସେଇଠି ଲାଇନ୍ କରିବା ପାଇଁ। ଫାଷ୍ଟ ତ ଟିକେଟ୍ ପାଇଁ ଫାଷ୍ଟ ଯେଉଁଦିନ ଯିବେ ପୁରା ହଇରାଣ ହିଁ ହେଇଯିବେ। ରାତି 2ଟାରୁ ପୁରା ଟିକେଟ୍ ପାଇଁ ଲାଇନ୍ ଲମ୍ବୁଛି। ତାପରେ ଦେଖନ୍ତୁ, ତା ମେଡ଼ିକାଲ ଭିତରେ ବି ଯେଉଁ ଡିପାର୍ଟମେଣ୍ଟକୁ ଯିବେ ଲାଇନ୍ ଲମ୍ବିଥିବ।
Wow. Yeah.
ଦେଖିପାରୁଥିବେ କେମିତି ଭାବରେ କେତେ ଲୋକ, ପୁରା ଗହଳି ସବୁବେଳେ। ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ଖାଲି ଥିବ। ସବୁବେଳେ ହିଁ ଲାଇନ୍ରେ, ଯେତେବେଳେ ବି ଯିବେ ଲାଇନ୍ରେ ହିଁ ଠିଆ ହେବା ପାଇଁ ପଡ଼ିବ ଆପଣଙ୍କୁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, କେତେ ଲୋକ ଛିଡ଼ା ହେଇଛନ୍ତି। ମାନେ ଗୋଡ଼ ପେନ୍ ହେଇଯାଉଛି। ଥରେ ଗଲା ଆଉ ଇଚ୍ଛା ହିଁ ହେଉନି ଆଉ ଥରେ ନେକ୍ସଟ ଟାଇମ୍ ଯିବା ପାଇଁ। ମୁଁ ତ ମାସେ ପରେ ଦେଖେଇଥିଲି, ଆଜି ପର୍ଯ୍ୟନ୍ତ ଯାଉଛି। ଏଠି ଦେଖନ୍ତୁ, ଏଇଠି ରାସନ କାର୍ଡ଼ ଯାଞ୍ଚ ହୁଏ। ଏଠି ବି ଲାଇନ୍ ଲମ୍ବିଛି। ଦେଖନ୍ତୁ, ଯାହାର ଏଇଥିରେ ଫ୍ରିରେ ହୁଏ, ରାସନ କାର୍ଡ଼ ଯାହା ଥିବ ସବୁ ଫ୍ରିରେ ହିଁ ହୁଏ। EHS ଆଉ ରାସନ କାର୍ଡ଼ ଯାଞ୍ଚ କାଉଣ୍ଟର ଏଇଟା। ଏଠି ଆପଣଙ୍କ ଯଦି ଆଧାର କାର୍ଡ଼ ଥିବ ନେଇକି ଯିବେ ଆଇଡେଣ୍ଟି ପ୍ରୁଫ୍ ଭାବରେ, ନହେଲେ ଭୋଟର ID ବି ନେଇପାରିବେ, ଲେଖା ହେଇଛି ଏଠି। ଆଉ ରାସନ କାର୍ଡ଼ ନିହାତି ଭାବରେ ଦରକାର ଅରିଜିନାଲ୍, ଆଉ ତା ସହିତ ବି ଜେରକ୍ସ ନେଇକି ଯିବେ ଆପଣଙ୍କ ସହିତ ସବୁ ଡକୁମେଣ୍ଟର। ଡକୁମେଣ୍ଟ ମାନେ ଆଧାର କାର୍ଡ଼ କି ଭୋଟର ID ଆଉ ରାସନ କାର୍ଡ଼ର ଜେରକ୍ସ ଆଉ ଅରିଜିନାଲ୍ ରାସନ କାର୍ଡ଼ ନିହାତି ଭାବରେ ଦରକାର। ତ ନେଇକି ଗଲେ ଆପଣଙ୍କୁ ଫ୍ରି ସର୍ଭିସ୍ ମିଳିପାରିବ। ଠିକ୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ କେମିତି ସବୁ ଡିପାର୍ଟମେଣ୍ଟ ଅଛି। ସବୁ ଡିପାର୍ଟମେଣ୍ଟ ମାନେ ତ ଆପଣ, ମୁଁ ତ ଭିତରକୁ ଗଲେ ଜାଣି ହିଁ ପାରିଲିନି ଫାଷ୍ଟ ଫାଷ୍ଟ କେଉଁ ପଟେ ଏଣ୍ଟ୍ରି ଗେଟ୍, ବାହାରିବା ପାଇଁ କେଉଁ ପଟେ ଗେଟ୍, ମୁଁ ପୁରା ଭୁଲି ଯାଇଥିଲି। ପଚାରି ପଚାରି ବାହାରିଲି। ଦେଖିପାରୁଥିବେ, ଏଇଟା ସେକେଣ୍ଡ ଫ୍ଲୋର୍। ତାର ପାଞ୍ଚଟା ଫ୍ଲୋର୍ ଅଛି ହେଲା। ଏଇଟା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ଅଛି I, year ସବୁ, ମାନେ ଆଖି, କାନ ଯାହା ବି ପ୍ରୋବ୍ଲେମ୍ ଅଛି ଏଇଠି ଅଛି ସେକେଣ୍ଡ ଫ୍ଲୋର୍ରେ। ଆଉ ବହୁତ ସାରା ଡିପାର୍ଟମେଣ୍ଟ ଅଛି। ଦେଖନ୍ତୁ, ଯେଉଁଠି ଯେଉଁ ଡିପାର୍ଟମେଣ୍ଟକୁ ଯିବେ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ ହେଲା। କେତେ ଲୋକ ଗହଳି, ଏତେ ଭିଡ଼ ମାନେ କହିପାରିବେନି। ଦେଖିବା, ବସିବା ପାଇଁ କିନ୍ତୁ ଚେୟାର ଅଛି ଆଉ ପାଣିର ବି ସୁବିଧା ଅଛି ସେଠି। ଦେଖନ୍ତୁ, ସବୁଠି ହିଁ ଗହଳି ପୁରା। ମୁଁ ତ ଯାଇଥିଲି, ମୋ ଦେହ ଖରାପ ଥିଲା ଦେଖିବା ପାଇଁ, ଜ୍ୱର ହେଉଥିଲା, ଏମିତି ଜ୍ୱର ହେଉଥିଲା। ଗଣିଆରେ ଯେଉଁ ଭିଡ଼ିଓ ଛାଡ଼ିଥିଲି ଦେଖିଥିବେ ଆପଣମାନେ। ତ ସେଠି ଯଦି ମୁଁ ମେଡ଼ିସିନ ଖାଇକି ନ ଯାଇଥାନ୍ତି, ଭାବୁଛି ମୁଁ ଏତେବେଳକୁ ମରିସାରନ୍ତିଣି। ଏମ୍ସ ଯାଇକି ମାନେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ତ ହେଇପାରିବନି। ଏଇ ଟେଷ୍ଟ ସେଇ ଟେଷ୍ଟ କରୁ କରୁ ଏଇଠି ମାସେ ଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ଏମ୍ସରେ ଦେଖେଇ ପାରିଲିନି। କିନ୍ତୁ ଦେହ ଦେଖେଇବା ବଦଳରେ ମୋର ଗୋଟେ ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି, ମୋ ଦେହ ଖରାପ ଥିଲା ସେଥିପାଇଁ ଯାଇଥିଲି, କିନ୍ତୁ ମୋ ଆଖି ଖରାପ ହିଁ ବାହାରି ପଡ଼ିଲା। ତ ଏବେ ମୋତେ ଯେଉଁ ଦେଖିପାରୁଥିବେ, ଲାଇନ୍ ଅଛି। ତ I ଡିପାର୍ଟମେଣ୍ଟରେ ମୋତେ ହିଁ ଦେଖା କରିବା ପାଇଁ ପଡ଼ିଲା। ଦେଖନ୍ତୁ, ଲାଇନ୍ କେତେ ଅଛି, କେତେ ଲୋକମାନେ, କେତେ ସାରା ବାହାରୁ ବି ଆସୁଛନ୍ତି। ଏଇଠି ବେଶୀ ଆପଣମାନେ ଦେଖିବା ପାଇବେ ବେଙ୍ଗଲୀ, ତେଲୁଗୁ। ଆମ ଓଡ଼ିଆରେ ବହୁତ କମ୍ ଲୋକ ଅଛନ୍ତି ହସ୍ପିଟାଲ ଷ୍ଟାଫ୍ରେ। ଆଉ ହସ୍ପିଟାଲରେ ବି ଯେଉଁ ଲୋକମାନେ ଆସନ୍ତି, ବହୁତ ବଡ଼, ବହୁତ ଦୂର ଦୂରରୁ ଆସନ୍ତି, ବାହାର ଷ୍ଟେଟ୍ରୁ, ବାହାର ରାଜ୍ୟରୁ ଆସନ୍ତି। ଖାଲି ବେଙ୍ଗଲୀର ବେଶୀ ଲୋକ ତ ବେଙ୍ଗଲୀର ଲାଗୁଛି, ବେଙ୍ଗଲୀ ଆଉ ତେଲୁଗୁ ଏଇସବୁର ବେଶୀ ଲୋକ ହିଁ ଏଠି ଏମ୍ସରେ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଓଡ଼ିଆରେ ବହୁତ କମ୍ ଲୋକ ଷ୍ଟାଫ୍ ବି ଅଛନ୍ତି ଆଉ ଲୋକ ବି ବହୁତ କମ୍ ହିଁ ଯାଆନ୍ତି। ଓଡ଼ିଶାରେ ବି ଯାଆନ୍ତି ଲୋକ ବହୁତ, କିନ୍ତୁ ସେମିତି ଆଉ ବାହାରୁ କିନ୍ତୁ ବେଶୀ ଆସନ୍ତି ବହୁତ ଏମ୍ସକୁ। ଏଇଟା ହେଉଛି ସେମି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଯିଏ ଜାଣିନଥିବେ ଜାଣନ୍ତୁ, ସେମି ଗଭର୍ଣ୍ଣମେଣ୍ଟ ଯେହେତୁ ତ ଗଭର୍ଣ୍ଣମେଣ୍ଟର କିଛିଟା ରହୁଛି, ସେଥିପାଇଁ ଏଠି ଯାହା ଯେଉଁମାନଙ୍କର ସବୁ ରାସନ କାର୍ଡ଼ ରହୁଛି, ଫ୍ରିରେ ଟ୍ରିଟମେଣ୍ଟ ସେମାନେ ପାଇପାରୁଛନ୍ତି। ଆଉ ମେଡ଼ିସିନ ହେକା ପାଇଁ କିଛିଟା ଫ୍ୟାସିଲିଟି ରହୁଛି, ଯେଉଁଟାକି କିଛି ପରସେଣ୍ଟ ତାଙ୍କୁ ଫ୍ରିରେ ଦିଆହେଉଛି। ଟୋଟାଲ୍ ଫ୍ରି ନାହିଁ, କିଛି ପରସେଣ୍ଟ ଫ୍ରି ମିଳୁଛି। ଆଉ ମାନେ ଦେଖିବା ପାଇଁ ଆମେ ଅଲଗା ଟିକେ ଯିବା, ଟିକେଟ୍ କାଟିବା ପାଇଁ ମାତ୍ର 10 ଟଙ୍କା ଏଠି ପଡ଼ୁଛି। ଯଦି ଅଲଗା ହସ୍ପିଟାଲକୁ ଯିବା, ତୁମକୁ ଡାକ୍ତର ଦେଖିବା ପାଇଁ 500, 200, 1000 ଟଙ୍କା ପର୍ଯ୍ୟନ୍ତ ତୁମକୁ ଟିକେଟ୍ କାଟିବା ପାଇଁ ପଡ଼ିବ। ଦେଖିବା ପାଇଁ ଡକ୍ଟରଙ୍କୁ ବି ପଇସା ଲାଗିବ। କିନ୍ତୁ ଏଠି ସେସବୁ ଫ୍ରି। ଯଦି ତୁମ ପାଖରେ ରାସନ କାର୍ଡ଼ ଅଛି, ଫ୍ରିରେ ସବୁ କିଛି କରିପାରିବେ। ରୋଗୀ ସୁବିଧା କେନ୍ଦ୍ର ଦେଖିପାରୁଥିବେ, ଏଇଟା ସେବା ପ୍ରଦାନ କରାଯାଏ। ଠିକ୍ ଅଛି, ତ ଆପଣମାନେ ଏଇଠି ଫ୍ରିରେ ଚିକିତ୍ସା ପାଇପାରିବେ ବହୁତ ସୁବିଧାରେ, ଭଲ ଭାବରେ। କିନ୍ତୁ ଆପଣଙ୍କୁ ଏତିକି କଷ୍ଟ କରିବା ପାଇଁ ପଡ଼ିବ, ଠିଆ ହେବା ପାଇଁ ତ ବହୁତ ପଡ଼ିବ। ତାପରେ ବି ଭଲସେ ଚିକିତ୍ସା ପାଇଁ ଟାଇମ୍ ଲାଗେ, ଜାଣିପାରୁଥିବେ ତ ବହୁତ ଟିକେ ଟାଇମ୍ ଟେକିଂ ସର୍ଭିସ୍ ହେଲା। କିନ୍ତୁ ଆପଣମାନେ ନହେଲେ ଏଇଠି ସବୁ ଯଦି ଆପଣଙ୍କର ଏଇସବୁ ଥିବ, ଦେଖିପାରୁଥିବେ କେତେ ସବୁ ସ୍କିମ୍ ଅଛି। ତ ଏଇସବୁ ଯଦି ସ୍କିମ୍ ମାଧ୍ୟମରେ ଫ୍ରିରେ ପାଇପାରୁଛନ୍ତି ସବୁ ଏଠି ସୁବିଧା। ଠିକ୍ ଅଛି, ଦେଖନ୍ତୁ, ଏଇଠି ହେଉଛି, ଏଇଠି ବସିଛନ୍ତି କେତେ ସାରା ଲୋକ। ଏଇଠି ବି ବାହାରେ ବି ରାତିରେ ବି ଶୁଅନ୍ତି ଲୋକ। ବାହାର ଷ୍ଟେଟ୍ରୁ ଆସନ୍ତି ଯେଉଁମାନେ, ସେମାନେ ତ ଯାଇପାରିବେନି ନା, ବାହାରେ ବି ଶୋଇଯାଆନ୍ତି ବାହାରେ ଏମିତି ଭାବରେ। ତ ଦେଖନ୍ତୁ, ଏଇଟା ମେଡ଼ିକାଲ ଭିତରେ ଦେଖାଉଛି ସବୁଟା। ଏଇଟା ଦେଖନ୍ତୁ, ଚୌଧୁରୀ ମେଡ଼ିକାଲ ଷ୍ଟୋର, ଯେଉଁଟାକି ସିଧା ପୁରା ଆସିବେ ଇନ୍ ଗେଟ୍ରେ, ପୁରା ସିଧା ଗଲେ ଆଗକୁ ସେଇଠି ପଡ଼ିବ। ଦେଖନ୍ତୁ, ଆମର ଗୋଟେ କର୍ତ୍ତବ୍ୟ ଅଛି ସାଧାରଣ ନାଗରିକ ଭାବରେ, ଜାଣିଥିବେ ସବୁଠି ଅଛି ଗୋଟେ ଦେବା ପାଇଁ। ତ ମୁଁ ମୋର ଯେଉଁ କର୍ତ୍ତବ୍ୟଟା ମୁଁ ନିହାତି ଭାବରେ ପାଳନ କରିଛି। ଦେଖିପାରୁଥିବେ, ମୁଁ କିଛିଟା ଲେଖିକି ଆମର ଯେଉଁ ମତାମତ ବକ୍ସ ଅଛି କି ନିଜର ସଜେସନ୍ ବକ୍ସରେ ନିହାତି ଭାବରେ ମୋ ସଜେସନ୍ ଦେଇଛି। ଆପଣମାନେ କି ସଜେସନ୍ ଆପଣମାନେ ଦିଅନ୍ତୁ, ସମସ୍ତଙ୍କୁ କହିବି, କାହିଁକିନା ନହେଲେ ସେମାନେ ଜାଣିବେ କେମିତି ହେଲା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଏମର୍ଜେନ୍ସି ହଲ୍। ଏମର୍ଜେନ୍ସିରେ ହିଁ ମୋ ଭଉଣୀ ଭର୍ତ୍ତି ହେଇଥିଲା। ଠିକ୍ ଅଛି, ଏଇଟା ଏମର୍ଜେନ୍ସି କ୍ୱାର୍ଟର ଦେଖିପାରୁଥିବେ। ଏଇଟା ହେଉଛି ଏମର୍ଜେନ୍ସି ହଲ୍। ଏମର୍ଜେନ୍ସିରେ କେଉଁଠି ବସିବା ପାଇଁ ଟିକେ ବି ହେଇକି ଜାଗା ନାହିଁ, ଖାଲି ଯିବେ, ଠିଆ ହେବେ। ଦେଖିପାରୁଥିବେ, ମୋ ଭଉଣୀ ଏଇଠି ବେଡ଼୍ରେ ଶୋଇଛି ଏମର୍ଜେନ୍ସି ହଲ୍ରେ। ଆଉ ଏଇଠି କେତେ ଲୋକ ପୁରା ଭର୍ତ୍ତି ସେଦିନ, ଦେଖିପାରୁଥିବେ। ଆମେ 16 ତାରିଖରେ ହିଁ ଯାଇଥିଲୁ। 15 ତାରିଖ ରାତିରେ ମୋ ଭଉଣୀର ବହୁତ ସିରିୟସ୍ ହେଇଯାଇଥିଲା, ତ 16 ତାରିଖରେ ହିଁ ଯାଇଥିଲୁ। ମୋତେ ଆଜି ପର୍ଯ୍ୟନ୍ତ ବହୁତ ଟାଇମ୍ ଲାଗିଲା ଭିଡ଼ିଓଟା ମାନେ ବନେଇକି, ଏଡ଼ିଟ୍ କରିକି ତାକୁ ଇଏ କରିବା ପାଇଁ ବହୁତ ଟାଇମ୍ ନେଇଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ। ଦେଖନ୍ତୁ, ଆମ ଏଇଠୁ ଆଉ ଯେତେବେଳେ ଆଡ଼ମିସନ୍ ଟାଇମ୍ର ଏଇଟା ଦୃଶ୍ୟ, ଯେତେବେଳେ କି ଦେଖନ୍ତୁ, ଏଠି ବେଡ଼୍ ଆଡ଼ମିସନ୍ ହେଇଗଲା ପରେ ଗୋଟେ ଏଠି ବ୍ଲଡ଼ ଲାଗିଛି, ଗୋଟେ ସାଲାଇନ୍ ଲାଗିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଖିଲି। ଏଇଟା ଦେଖନ୍ତୁ, ବ୍ଲଡ଼ କାଉଣ୍ଟର। ଏଇଠିକି ଯାଇକି ତୁମକୁ ଫାଷ୍ଟ ନମ୍ବର ଅଛି, ସେଥିରେ ଡାଏଲ୍ କଲେ ହିଁ ସେମାନେ ଆସିବେ ତୁମକୁ, ତୁମର କ'ଣ ଅସୁବିଧା ହେଇଛି, ବ୍ଲଡ଼ ନେବ ନା ଦେବ।
ଏଇଟା ହେଉଛି ଏମର୍ଜେନ୍ସି କ୍ୱାର୍ଟର ହେଲା। ଆଉ ଏପଟେ ଆସିଲେ ଏମ୍ସ, ସେଇଟା ଦେଖିପାରୁଥିବେ କେତେ ବଡ଼ ହସ୍ପିଟାଲଟେ। ଏପଟେ ହେଉଛି ଗାଡ଼ି ପାର୍କିଂ। ଆଉ ଯେଉଁମାନେ ରୁହନ୍ତି ଏଇଠି ଆଡ଼ମିସନ୍ ହେଇକି, ସେମାନେ ଏମିତି ଲୁଗାପଟା ଏଇ ଗଛମାନଙ୍କରେ ହିଁ ଶୁଖାନ୍ତି। ଦେଖିପାରୁଥିବେ, ବାହାରେ ହିଁ ଜାଗା ହିଁ ନାହିଁ ଆଉ କେଉଁଠି ଶୁଖେଇବା ପାଇଁ, ତେଣୁ ଗଛମାନଙ୍କରେ ବାଧ୍ୟ ହେଇକି ଶୁଖାନ୍ତି। ଏଇଟା ହେଉଛି ଆମର ପାର୍କିଂ ଏରିଆ। ଏପଟେ ଦେଖିବେ, ଏଇଟା ହେଉଛି ଏମ୍ସର। ଏଇଟା ହେଉଛି ଏମ୍ସ। ମୋ ଭଉଣୀ ଅଛି ହେମାଟୋଲୋଜିରେ। ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ଅଛି। ଏଇଟା ଅଙ୍କୋଲୋଜି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କୋଭିଡ଼ ଘର। ଏଇଟା ଯେଉଁ ଦେଖାଯାଉଛି ଗୋଟେ ଘରଟେ, ଏଇଟା କୋଭିଡ଼ ଘର। ଏଇଠି ଏଇଟା କୋଭିଡ଼ ଗୃହ। ଯେଉଁମାନଙ୍କୁ କୋଭିଡ଼ ହେଇଥିବ ଜାଣିଥିବେ, ଏଇ ଘରେ ହିଁ ରୁହନ୍ତି ସେମାନେ। ତାଙ୍କ ଲୁଗାପଟା ସେଠି ଶୁଖାନ୍ତି। ଆଉ ଏପଟେ ଆମର ଶୁଖାନ୍ତି। ଏଠି ପାର୍କ। ଏମ୍ସରେ ବହୁତ ବଡ଼ ଏରିଆ ଦେଖିପାରୁଥିବେ। ଭିତରେ ଗଲେ ବାଟ ହିଁ ମିଳେନି, କେଉଁ ବାଟେ ପଶିବ, କେଉଁଠି ବାହାରିବ।
ଦୁଇ ତିନି ଥର ଜାଣିପାରିଲିନି ବାହାରିବି କେଉଁ ପଟେ। ପଚାରି ପଚାରି। ଏଇଟା ଆୟୁଷ କ୍ଲବ୍ ଲେଖା ହେଇଛି ଯେଉଁଟା ଆୟୁଷ କ୍ଲବ୍ ମାନେ ସେଇଟା କୋଭିଡ଼ର। ଏଇଟା ଦେଖିପାରୁଥିବେ, ଯେଉଁ ଦେଖାଉଥିଲି ସେତେବେଳେ, ଏଇଟା ହେଉଛି ଆୟୁଷ କ୍ଲବ୍ କୋଭିଡ଼ର। ଏପଟକୁ ମୁଁ ଯିବି ଯାଉଛି, ଶଲ୍ୟ ଚିକିତ୍ସା ଯେଉଁ ଲେଖା ହେଇଛି ଏଇପଟେ ଗଲେ ଏଇପଟେ ମୋ ଭଉଣୀ ଅଛି, ଏଇ ଘରଟାରେ ଏଇଟାରେ ଅଛି। ଯିବି ଚାଲନ୍ତୁ, ସିକ୍ୟୁରିଟି ଅଛି, ଗାଳି କରିବ ଯଦି ଦେଖିକି ଯାଉଛି ହେଲା। ଲିଫ୍ଟର ସୁବିଧା ଅଛି ଏଠି। ଚାଲନ୍ତୁ ଆମେ ଲିଫ୍ଟ ଯିବା। ସବୁ ଏମିତି ଲେଖା ହେଇଛି ସବୁ ଡିପାର୍ଟମେଣ୍ଟରେ। ଚାଲନ୍ତୁ ଆମେ ଲିଫ୍ଟରେ ଯିବା। ଆସିଲା, ଯିବି, ଆସିଲା ଲିଫ୍ଟ। ଲିଫ୍ଟ ଭିତରେ ଅଛି, ମୋତେ ଏକା ଡର ଲାଗୁଛି ଲିଫ୍ଟରେ ରହିଯିବ ଯଦି। ପହଞ୍ଚିଗଲେ ଆମେ ୱାନ୍ରେ। ଚାଲନ୍ତୁ ଯିବା ବାହାରେ। ସବୁ ଜରୁରୀକାଳୀନ ଫୋନ୍ ନମ୍ବର ଲେଖା ହେଇଛି ଅର୍ଜେଣ୍ଟ ଟାଇମ୍ରେ।
ଫାଷ୍ଟରେ ତ ଆମେ ଏଇଟାକୁ ଭାବୁଥିଲୁ କି ଏଇଟା ଲାଇଟ୍ ବୋଲି, କିନ୍ତୁ ଏଇଟା ଆକ୍ଚୁଆଲି ସେଣ୍ଟ୍ରାଲ ଏସି। ଦେଖୁଥିବା ଟିଭି, ସେଣ୍ଟ୍ରାଲ ଏସି ସେଇଟା ହେଲା। ଆମେ ବି ଏଇଟା ସେଣ୍ଟ୍ରାଲ ଏସି ଲାଗିଛି, ଆମେ ଲାଇଟ୍ ହିଁ ଭାବୁଥିଲୁ ଫାଷ୍ଟ। ଦେଖିପାରୁଥିବେ ଏଇଟା ଖାଇବା ଦିନ ଚାରିଥର ମେଡ଼ିକାଲରେ ଖାଇବା ଦିଆ ହୁଏ ଯେଉଁମାନେ ଆଡ଼ମିଟ୍ ହୁଅନ୍ତି। ଭାତ ଦିଆ ହୁଏ ଦୁଇଥର, ଆଉ ଦୁଇଥର ଥରେ ଚା ବିସ୍କେଟ୍ ଦିଆ ହୁଏ। ସକାଳ ଟାଇମ୍ରେ କ୍ଷୀର ଦିଆ ହୁଏ, କ୍ଷୀରକୁ ଆଉ ଚିପ୍ସ ଏକା ଦିଆ ହୁଏ ଟିକେ।
ନାଇଁ ଲୋ, ମୁଁ ମେଡ଼ିକାଲ ଯିବିନି, ଖାଲି ବ୍ଲଡ଼ ନେଇଯାଉଛନ୍ତି।
ଦେଖନ୍ତୁ, ମେଡ଼ିକାଲରେ ଟିଭି ଲାଗିଛି। ସେଇଟା ଟିଭି ନୁହେଁ, ସେଇଟା ହେଉଛି ହାର୍ଟବିଟ୍ ଯେଉଁ ମାପନ୍ତି, ସେଇଥିରେ ମାପାଯାଏ। ହେଲା, ବିପି ଚେକ୍ କରନ୍ତି, ହାର୍ଟବିଟ୍ ଦେଖନ୍ତି ସେଇଥିରେ। ଦେଖିପାରୁଥିବେ, ଏଇଟା ହେଉଛି ୱେଟିଂ ରୁମ୍। ଚପଲ ତଳେ ସବୁ ପଡ଼ିଛି, ଦେଖିପାରୁଥିବେ। ଏପଟେ ଡଷ୍ଟବିନ୍ ଅଛି, କିନ୍ତୁ ଲେଖା ହେଇନି। ଦେଖନ୍ତୁ, ଏଇଠି ଅଛି ଆମର ୱେଟିଂ ରୁମ୍। କିନ୍ତୁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ କି ଚପଲ ହିଁ ଭଲ ଲୋକମାନେ ହିଁ ଚପଲ ତଳେ ରଖିକି ଯିବେ। ଦେଖନ୍ତୁ, ଏଇପଟେ ଗୋଟେ ଅଛି, ପାଣି ଅଛି। ହଁ, ଦେଖାଉଛି ଆପଣ। ଏଇଠି ଦେଖନ୍ତୁ, ପାଣି ଅଛି। ଏଇଠି ମାଛ ଅଛନ୍ତି ବହୁତ ଲମ୍ବା ଲମ୍ବା। ମୁଁ ଗୋଟେ ଦେଖିଲି, ମୋବାଇଲରେ ଦେଖାଯାଉନାହାନ୍ତି। ଏଇପଟକୁ କାହାକୁ ଛାଡ଼ୁନାହାନ୍ତି। ବହୁତ ବଡ଼ ବଡ଼ ମାଛ ଅଛନ୍ତି ଭିତରେ ପାଣିରେ।
ମୁଁ ବର୍ତ୍ତମାନ ଏମ୍ସ ସାମ୍ନାରେ ହିଁ ବସିଛି। ଏଇଠି ଏଇଟା ହିଁ ଏଣ୍ଟ୍ରି ଗେଟ୍, ପ୍ରବେଶ। ଏଇପଟେ ସବୁ ଗାଡ଼ି ହେକା ଏପଟେ ବି ଆସିପାରିବ। ଏପଟେ ଦେଖନ୍ତୁ, ଏଇ ପାଣିରେ ମାଛ ଅଛନ୍ତି। ଏପଟେ ଛାଡ଼ୁନାହାନ୍ତି କାହାକୁ। ପାଣି ଅଛି।
ପ୍ରବେଶ ଦ୍ୱାର, ପ୍ରସ୍ଥାନ।
ସେମିତି କିଛି ନାହିଁ।
ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍, ସେଇଟା ହେଉଛି ଧର୍ମଶାଳା ଏଇଟା।
ଗୋଟେ ପ୍ଲେଟ୍ରେ ଦେବେ।
ଏଇଠୁ ଲାଇନ୍ ହୁଏ ହେଲା, ସକାଳୁ ପୁରା ରାତି 2ଟାରୁ ଲାଇନ୍ରେ ଠିଆ ହୁଅନ୍ତି ପୁରା ସେଇ ଜାଗା। ଦେଖିବାକୁ ହଳଦିଆରେ। ଚାଲନ୍ତୁ, ଆମେ ଯିବା ଆଜି ଏମ୍ସଟା। ଏପଟେ ସବୁ ସିନେରୀଟା ବହୁତ ବଢ଼ିଆ ଲାଗେ, ସିନେରୀ ଅଛି। ଚାଲନ୍ତୁ ଏଠୁ। ଚାଲ ଚାଲ, ଦେଖନ୍ତୁ, ଏଇଟା ପାର୍କ ଟାଇପ୍ର ଅଛି। ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପୁରା ବଗିଚା। ଆଉ ଏଇଠି ଲାଇନ୍ରେ ଠିଆ ହୁଅନ୍ତି। ମତେ ଦେଖିବେ, ମୁଁ ଏଠି ଯାଉଛି। ଦେଖିଲେ କଲର୍ ଚେଞ୍ଜ, ଖରା କେତେ ଜୋର ହେଉଛି। ଆଉ ସେପଟେ ଅଛି, ଦେଖିବା ତ ସେପଟକୁ ଗଲେ ହୋଟେଲ ଅଛି, ଦୁଇ ତିନିଟା ହୋଟେଲ ଅଛି ଯେଉଁ ଯାଉଛନ୍ତି ଲୋକମାନେ। ଏଇଠି ଜୁମ୍ କରିଦେଉଛି। ସେଠି ଦେଖିପାରୁଥିବେ, ଏପଟେ ରୋଡ଼ ଅଛି ଆରପଟକୁ ଯିବା ପାଇଁ। ସେଇଠି ବି ମେନ୍ ରୋଡ଼କୁ ଆପଣମାନେ ବାହାରି ପାରିବେ। ଏପଟେ ମେନ୍ ହଲ୍ ଗଲେ ମେନ୍ ରୋଡ଼କୁ ବାହାରି ପାରିବେ। ଦେଖିପାରୁଥିବେ, ଏପଟେ ଯାଉଛନ୍ତି, ନହେଲେ ସେଇ ଗେଟ୍ରେ ବି ଯାଇପାରିବେ। ସେଠି ହୋଟେଲ ଅଛି, ଫ୍ରଣ୍ଟରେ ଗୋଟେ ଅଛି, ସେପଟ ସାଇଡ଼୍ ଗୋଟେ ଅଛି, ଜେରକ୍ସ ଦୋକାନ ବି ସେଇଠି ଅଛି, କିଛି ଅସୁବିଧା ନାହିଁ। ଆଉ ଗେଟ୍ ପଟେ ଗଲେ ଏଇଠି ଟଏଲେଟ୍ ଅଛି। ଆଉ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ପବ୍ଲିକ ଟଏଲେଟ୍ ଅଛି। ଆଉ ଏପଟେ ବିଶ୍ରାମ ଗୃହ, ଏପଟେ ଅଛି କ୍ୟାଣ୍ଟିନ୍ ଅଛି। ଚାଲନ୍ତୁ, ଆମେ ହୋଟେଲକୁ ଯିବା ଖାଇବା ପାଇଁ ବର୍ତ୍ତମାନ। ଏପଟେ ଦେଖିବା, ଏପଟେ ଗଲେ ମେନ୍ ରୋଡ଼କୁ ଆପଣମାନେ ବାହାରି ପାରିବେ। ସେଇଟା ବିପୁଳ ପ୍ଲାଜା ଲେଖା ଅଛି, ଏମ୍ସର ପୁରା କ୍ରାଇଟେରିଆ। ଏପଟେ ଗେଟ୍ ଅଛି ଯିବା ପାଇଁ ବାହାରକୁ। ଏପଟେ ଗଲେ ବି ଆପଣ ଡାଇରେକ୍ଟ ମେନ୍ ଗେଟ୍ ପଟେ ବାହାରି ପାରିବେ। ଆମେ ଚାଲନ୍ତୁ ହୋଟେଲକୁ ଯିବା। ହୋଟେଲକୁ ଯିବା, ଗୋଟେ ଖାଇବା ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼, ମେନ୍ ରୋଡ଼କୁ ଆମେ ପଳେଇ ଆସିଲେ। ଏଇଟା ମେନ୍ ରୋଡ଼। ଚାଲନ୍ତୁ, ଦେଖିପାରୁଥିବେ, ଆମେ ହୋଟେଲରେ ପହଞ୍ଚିଲୁ। ଚାଲନ୍ତୁ। ଦେଖିଲେ ହୋଟେଲ ସାଇଡ଼୍ ଏପଟେ ସବୁ ତ ଖାଇବା ଜିନିଷ ଏପଟେ ହିଁ ମିଳେ, ଆଉ କେଉଁଠି ଭିତରେ ମିଳେନି। ଏପଟକୁ ଯାହାର ଦରକାର ଥିବ ଆସିଯିବେ, ଏପଟେ ହିଁ ଖାଇବେ। ହୋଟେଲ ଅଛି, ଆଗକୁ ଯିବା ହୋଟେଲକୁ। ଏପଟେ ଗୋଟେ ଅଛି ଯୋଉଠି ଭଲ ଖାଇବା ସେଟା ମିଳେନି, ଭଲ ଲାଗେନି, ମାନେ ଅସନା ବହୁତ ଲାଗେ। ଆଉ ଗୋଟେ ଅଛି ଏପଟେ ହୋଟେଲ, ଚାଲନ୍ତୁ ଯିବା। ରୋଡ଼ ସାଇଡ଼୍ରେ ଅଛି ଗୋଟେ।
କେମିତିଆ ଖାଇବା ଦେଖିବା ହୋଟେଲଟା। ଦେଖିବା, ଏଠି ଗୋଟେ ହୋଟେଲ ଅଛି। ଦେଖିପାରୁଥିବେ, ଏଠି ଟିକେଟ୍ ହୁଏ। ଦେଖିପାରୁଥିବେ, ଏଠି ରୋଷେଇ ହୁଏ ଏପଟେ। ଏଇଟା ଏଠି ହୋଟେଲ। ଦେଖିପାରୁଥିବେ ଖାଇବା ଆଜିର। ଦେଖିପାରୁଥିବେ, ଗୋଟା ପ୍ଲେଟ୍ ମୋ ଭଉଣୀ ଆଉ ମୁଁ ଖାଇବା କେତେ କେତେ ଖାଉଛୁ। ବର୍ତ୍ତମାନ ଖାଇସାରିଲେ ଦେଖିଲେ ହୋଟେଲ ଖାଇବା। ଚାଲନ୍ତୁ ଯିବା ଏବେ ମେଡିକାଲକୁ।
ଏଥିରେ ଦେଖିପାରୁଥିବେ MRI ହୁଅନ୍ତି ହେଲା ଏଇଠି। ଆଉ ଏଇଟା ତ ବହୁତ, ଏଇଠି ଭିତରେ ଭିଡ଼ିଓ ମୋବାଇଲ ଟୋଟାଲ ଆଲାଉ ନାହିଁ। ଲୁହା ଜିନିଷ ବି କିଛି ଦେହରେ ରହିବନି। ଦେଖନ୍ତୁ, ଏଇ ଘରେ ପୁରା ଡେଞ୍ଜରିୟସ୍ ଜୋନ୍ରେ ରୁହନ୍ତି ହେଲା ଯେଉଁମାନେ ଯାଆନ୍ତି MRI ହେବା ପାଇଁ, ପୁରା ସତର୍କତାର ସହିତ। ଏଇଟା ଦେଖୁଥିବେ, CT scan ଏଇଠି ହୁଏ ହେଲା। ଏଇଟା CT scan ଜାଗା ପୁରା। ଦେଖୁଥିବେ, କବାଟ ବନ୍ଦ ଅଛି ତ ମୁଁ ଦେଖେଇ ପାରୁନି ପୁରାପୁରି। ବହୁତ ସତର୍କତାର ସହିତ ଆପଣମାନଙ୍କୁ କିଛିଟା ତ ଦେଖିବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ମୁଁ ଲାଇଫ୍ରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ତ MRI କ'ଣ ବୋଲି ଜାଣିନଥିଲି, CT scan କ'ଣ ଜାଣିନଥିଲି। ସତ କହୁଛି ହେଲା, ରିଏଲ୍ ଫ୍ୟାକ୍ଟ କଥା କହୁଛି, ମୁଁ ବି ଜାଣିନଥିଲି। ପ୍ରଥମ ଥର ପାଇଁ ଲାଇଫ୍ରେ ମୁଁ ବି ଦେଖୁଛି। ଆପଣମାନେ କିଏ ଜାଣିଥିବେ, କିଏ ଜାଣିନଥିବେ, ସେଇଟା ତ ମୁଁ କହିପାରିବିନି। ଏ ଭିତରେ ହିଁ ସେମାନଙ୍କୁ ଶୋଇକି ଭିତରକୁ ଛାଡ଼ନ୍ତି CT scan. ମୁଁ ଥିରି ଥିରି ଉଣ୍ଡୁଛି। ପୁରା ବହୁତ ସତର୍କତାର ସହିତ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିଛି। ମୁଁ ଜାଣିଛି ସମସ୍ତେ ଜାଣିନଥିବେ, ଦେଖିନଥିବେ ମୋ ଭଳି, ତ ମୁଁ ସେଥିପାଇଁ ତୁମମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି ସବୁଟା ହେଲା। ସେ ଗୋଟେ ହିଁ ସେକ୍ସନରେ ସବୁ ଥାଏ। ଏଠି ଦେଖନ୍ତୁ CT scan, ସେଠି MRI। ଏପଟେ ଦେଖିପାରୁଥିବେ, ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଏଇଟା MRI। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଅଲ୍ଟ୍ରାସାଉଣ୍ଡ ବି ସେଇ ପାଖରେ ହିଁ ଥାଏ। ଅଲ୍ଟ୍ରାସାଉଣ୍ଡ ରୁମ୍ରେ ବି ଲୋକ ବହୁତ ଜମା ହେଇଥିଲେ। ମୁଁ ଜାଣିନଥିଲି ସେସବୁ କ'ଣ ଫାଷ୍ଟରୁ। ଦେଖାଉଛି, ଦେଖନ୍ତୁ ମୋବାଇଲ କେତେ ଯେ ହଲୁଛି, ମାନେ ମୁଁ ଏତେ ମାନେ ଡରି ଡରି ଅଛି। ଏଇଠି ଦେଖନ୍ତୁ, ଏଇଠି ଅଲ୍ଟ୍ରାସାଉଣ୍ଡ ରୁମ୍। ଏଇଠି ଦେଖନ୍ତୁ କେତେ ଭିଡ଼ ଅଛି। ତ ମୁଁ କେମିତି ସେଇ ଭିତରକୁ କ'ଣ ହୁଏ କ'ଣ ମୁଁ ଜାଣିନି, ସେଇଟା ବି ଜାଣିନି ମୁଁ କ'ଣ ହୁଏ ତା ଭିତରେ, କିନ୍ତୁ ମୁଁ ଦେଖେଇ ବି ପାରିବିନି, ସରି, କାହିଁକିନା ସିଆଡ଼େ ଏତେ ଲୋକ ଜମା ହେଇଛନ୍ତି ନା, ମୁଁ କେମିତି କରିବି, କ'ଣ କରିପାରିବି? ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି MRI। ମୋ ଭଉଣୀର ଯେଉଁ ପ୍ରୋବ୍ଲେମ୍ ଅଛି, ତ ସେ MRI ଭିତରକୁ ହିଁ ଯାଇଛି। ମୋତେ ଏଇ ଭିତରେ ମୋତେ ବହୁତ ଡର ଲାଗୁଛି। ସେ ଯାଇଛି ଭିତରେ, କ'ଣ ହେଉଥିବ କ'ଣ ନାହିଁ, ମୋତେ ବହୁତ ଡର ଲାଗୁଛି। ଭିତରଟା ମାନେ ତ ଯେମିତି ଯମପୁର ଭଳିଆ ଦେଖାଯାଉଛି, ଲାଇଟିଂ ହେଇକି ଯେମିତି ଲାଗୁଛି ମୋତେ। ସିଏ ଜି ଥାଉ ଥାଉ ଯମପୁର ଦେଖିକି ହିଁ ଆସିବ, ଦେଖିକି ଆସିବ ଯମ ଭୁବନ କେତେ ସୁନ୍ଦର ଲାଗୁଛି। ଭିତରକୁ ଯାଇଛି, ଆସୁ, ଆସିଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୋତେ କିନ୍ତୁ ବହୁତ ଡର ଲାଗୁଛି କ'ଣ ହେଉଥିବ କ'ଣ ନାହିଁ, କାହିଁକିନା ଭିତରକୁ ଲୁହା ଜିନିଷ ଆଲାଉ ନାହିଁ। ଯଦି ଲୁହା ଟିକିଏ ବି ରହିଥିବ ତୁମ ଦେହରେ, ତା ଭିତରେ ହିଁ ରହିଯିବ, ଆଉ ବାହାରି ପାରିବନି, ସେଇଟା ଟାଣିକି ରଖିବ। ତ ଲୁହା ଜିନିଷ, ହାତରେ ଚୁଡ଼ି ଫୁଡ଼ି କିଛି ବି, କାନରେ ବେକରେ କିଛି ବି ରୁହେନି। ଯେତେବେଳେ ଯେଉଁମାନେ MRI ହୁଅନ୍ତି, ତାଙ୍କର ସବୁ କାଢ଼ିକି ହିଁ ଖାଲି ମାନେ ଡ୍ରେସ୍, ମାନେ ପ୍ୟାଣ୍ଟର ବି ପ୍ୟାଣ୍ଟ ଚେନ୍ କି ମାନେ ଯେମିତିକି ବଟମ୍ ଯଦି ରହିବ, ସେଇଟା ବି ହେଇପାରିବନି ଯଦି ଲୁହା ଲାଗିଥିବ। ତ ସେଥିପାଇଁ ବହୁତ ସତର୍କତାର ସହିତ କରାଯାଏ। ଚାଲନ୍ତୁ, ମୋ ଭଉଣୀ ଏବେ ବାହାରିବ, ଚାଲନ୍ତୁ ଦେଖିବା। ଆସିଲା, ଦେଖନ୍ତୁ ଦେଖନ୍ତୁ, ତାପରେ କେମିତି ସବୁ ଦିଆ ହେଇଛି। ମୁଁ ତ କେବେ ଲାଇଫ୍ରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ସେଇ ସବୁ କେମିତି କରାହେଇଛି, ତାପରେ ସବୁ ଥୁଆ ହେଇଛି, ତୁଳା ଦିଆହେଇଛି ଦୁଇପଟ ସାଇଡ଼୍ରେ। ସେଇଠି କାଢ଼ା ହେଲା। ମୋ ଭଉଣୀ ଦେଖନ୍ତୁ ସବୁ କେମିତି କାଢ଼ା ହେଉଛି। ସେ ବି ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲା, ତାକୁ କହିଲେ ସେ ଘରେ ମାନେ ଚେଞ୍ଜ ରୁମ୍ରେ ଅଲଗା ପ୍ୟାଣ୍ଟ ପିନ୍ଧିବା ପାଇଁ କହିଲେ। ପିନ୍ଧିଲା। ଦେଖିପାରୁଥିବେ ଭିତରଟା କେମିତି ପୁରା ଯମପୁର ଭଳିଆ ଦେଖାଯାଉଛି। ଆସିଲ ଭଉଣୀ, କ'ଣ ହେଲା? ଦେଖିପାରୁଥିବେ, ଆସିଲା ମୋ ଭଉଣୀ। ଚାଲନ୍ତୁ ତାଠୁ ଏକ୍ସପିରିଏନ୍ସ ଶୁଣିବା କ'ଣ ହେଇଛି କ'ଣ ନାହିଁ। ମୋତେ ବହୁତ ଖୁସି ଲାଗିଲା, ମୋ ଭଉଣୀ ଭଲରେ ଭଲ ବାହାରି ପଡ଼ିଲା ଭିତରୁ। ଚାଲନ୍ତୁ ତା ସହିତ କଥା ହେବ, ତା ସହିତ ମୁଁ ଯାଉଛି କଥା ହେଇପଡ଼େ ଟିକେ।
ସେ ଭିତରେ କେମିତି ଲାଗୁଥିଲା କହ, କହ, କହ ଟିକେ, କହ, କହ ଟିକେ ଏକ୍ସପିରିଏନ୍ସ କହ, ସେ ଭିତରେ କେମିତି ଲାଗୁଥିଲା?
ଏମିତି କଣ କରୁଛୁ ଯେ?
କହ, କ'ଣ ହଉଥିଲା ଭିତରେ? ଭିତରେ କେମିତି ଲାଗୁଥିଲା ତତେ?
ଭିତରେ ମୋତେ ତ ଫାଷ୍ଟ ବହୁତ ଡର ଲାଗୁଥିଲା। ମେସିନ୍ ବହୁତ ଜୋରେ ସାଉଣ୍ଡ କରୁଥିଲା, ବହୁତ ଆବାଜ ଆସୁଥିଲା ତା ଭିତରେ। ମୋତେ ଆଖି ବନ୍ଦ କରିବାକୁ କହିଥିଲେ। ମୋତେ ବହୁତ ଡର ଲାଗୁଥିଲା, ଆବାଜ ଆସୁଥିଲା।
କେମିତି?
ମାନେ କେଁ କେଁ।
ଏଇଟା ଟ୍ରାଏଲ୍ ରୁମ୍ ଥିଲା। ଚାଲନ୍ତୁ ଆମେ ବାହାରେ କଥା ହେବା, ଏଠି ପ୍ରୋବ୍ଲେମ୍ ହେଇପାରେ। ଚାଲନ୍ତୁ ଆମେ ବାହାରକୁ ଯିବା ଭାରି, ବାହାରେ ଶୁଣିବା ହେଲା। ଚାଲନ୍ତୁ ମୋ ସହିତ ବାହାର।
ମୋ ଭଉଣୀ ଯାଇଥିଲା ସେଇ ଭିତରକୁ MRI ହେବା ପାଇଁ ହେଲା। ଚାଲନ୍ତୁ ତାକୁ ପଚାରିବା ତାର ଏକ୍ସପିରିଏନ୍ସ କେମିତି ରହିଲା ସେଇ ଭିତରେ। ମୁଁ ତ କେବେ MRI କ'ଣ ଜାଣି ବି ନଥିଲି ହେଲା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆଉ ଜାଣିଲି। ମୋତେ ପୁରା ବହୁତ ଡର ଲାଗୁଥିଲା, ମୋ ଭଉଣୀ ଏକୁଟିଆ ସେଇ ଭିତରକୁ ଯାଉଛି, କ'ଣ ହେବ, ଲାଇଟ୍ ଏତେ ଦେଖାଯାଉଛି, ପୁରା ମାନେ ସ୍ୱର୍ଗ ଦେଖିବ ନା କ'ଣ। ତାକୁ ପଚାରିବେ ସେ କ'ଣ ଦେଖିଲା ତା ଭିତରେ। କହ, କହ।
ମୋତେ ତା ଭିତରେ ବହୁତ ଡର ଲାଗୁଥିଲା ଭାଇ, ବହୁତ ଜୋରରେ ସାଉଣ୍ଡ ହେଉଥିଲା ସେଇଠି। ତାପରେ ସବୁ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଯେଉଁ ଜାଗାରେ MRI କରନ୍ତି, ସେଇ ଜାଗାରେ ଗୋଟେ ଦେଇଥିଲେ, ମାନେ ସେଠି ଜାଲି ଟାଇପ୍ର ଥିଲା ଗୋଟେ ଦେଇଥିଲେ, ଠିକ୍ ଅଛି। ଆଉ ସବୁଆଡ଼େ ତୁଳା ଦେଇ ଦେଇଥିଲେ, ମୁଣ୍ଡ ବି ହଲେଇ ପାରିବନି। ମୋତେ ତ ଫାଷ୍ଟ ଗାଳି କଲେ, କହିଲେ ଯଦି ଭିତରେ ହଲିବ ତ ସେକେଣ୍ଡ ଟାଇମ୍ ତୁମକୁ ଚାନ୍ସ ଦିଆଯିବନି, ଠିକ୍ ଅଛି। ତ ଭିତରେ ବହୁତ ଜୋରେ ସାଉଣ୍ଡ ହେଲା, ଅଲଗା ଅଲଗା ଟାଇପ୍ର ଆବାଜ ଆସୁଥିଲା, ଠିକ୍ ଅଛି। ମୋତେ ଫାଷ୍ଟ ବହୁତ ଡର ଲାଗିଲା।
କି ପ୍ରକାର ସାଉଣ୍ଡ ଆସୁଥିଲା? କ'ଣ ସାଉଣ୍ଡ ହଉଥିଲା ଭିତରେ? ଜମ କ'ଣ ଯେମିତି ହଉଥିଲା, କେଁ କେଁ କେମିତି ହଉଥିଲା? କେଁ କେଁ ଭିତରେ ହଉଥିଲା ନା କ'ଣ ହଉଥିଲା?
ହଁ, ଭିତରେ ମାନେ ଅଲଗା ଅଲଗା ଟାଇପ୍ର ସାଉଣ୍ଡ ଆସୁଥିଲା।
କ'ଣ? କ'ଣ ହଉଥିଲା କହୁନୁ?
କେଁ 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 ସାଉଣ୍ଡ ଆସୁଥିଲା। ତାପରେ ଏମିତି ମାନେ ଅଲଗା ଅଲଗା ଟାଇପ୍ର ରିଙ୍ଗା ରିଙ୍ଗା।
ତୁ ଭିତରେ MRI ହଉଥିଲୁ ନା ତୁ ଗୀତ ନାଚ ନାଚ କରୁ ତୁ ଭିତରେ MRI ହଉଥିଲୁ ନା ନାଚ କରୁଥିଲୁ ବା?
ବହୁତ ସାଉଣ୍ଡ ହଉଥିଲା।
ରିଙ୍ଗା ଚିକା ରିଙ୍ଗା ଚିକା।
ହଉ, ମୋ ଭଉଣୀଠୁ ଶୁଣିଲେ କେମିତି ତାର ଏକ୍ସପିରିଏନ୍ସ ରହିଲା। ସେ ଭିତରେ ବହୁତ ଟାଇପ୍ର ସାଉଣ୍ଡ ଆସେ, ତ ସିଏ ସେଇଟାକୁ ଏକ୍ସପ୍ରେସ୍ କଣ ଟି ଟି କଣ କହୁଛି, ହସୁଛି ବହୁତ, କହୁଛି ଏମିତି ସବୁ ସାଉଣ୍ଡ ଆସୁଥିଲା କହିକି। ଦେଖିପାରୁଥିବେ ଅଛି ହସୁଛି। ତ ବହୁତ ସାଉଣ୍ଡ ପ୍ରକାର, ବିଭିନ୍ନ ପ୍ରକାର ସାଉଣ୍ଡ ଆସେ ସେ ଭିତରୁ, ମୁଁ ଯେତିକି ଜାଣିଲି। ଆଉ କିନ୍ତୁ ମୁଁ ତ ଆଖି ସାମ୍ନାରେ ଦେଖିଲି, ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆଗରୁ ଆପଣମାନେ କେବେ ଦେଖିଥିବେ କି ନାହିଁ, କାହିଁକି ନା ଆଲାଉ ନାହିଁ ଭିତରୁ କାହାକୁ। ହେଲା, ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଲି। ହେଲା, ଦେଖିଥିବେ ଆପଣମାନେ। କିନ୍ତୁ ଚାଲନ୍ତୁ, ବର୍ତ୍ତମାନ ସବୁ କାମ ସରିଗଲା। ଆପଣଙ୍କ ଏକ୍ସପିରିଏନ୍ସ ବି କେମିତି ରହିଲା ଭିଡ଼ିଓ ଦେଖିକି ଆପଣମାନେ ବି ଜଣେଇବେ। ହେଲା, ଆମ ଏକ୍ସପିରିଏନ୍ସ ଶୁଣିଲେ, ଆପଣଙ୍କ ଏକ୍ସପିରିଏନ୍ସ ବି ନିହାତି ଭାବରେ ଜଣେଇବେ ଆଶା କରୁଛି।
ଆଗରୁ ଆପଣଙ୍କୁ ଚୌଧୁରୀ ମେଡ଼ିସିନ ଷ୍ଟୋର ଦେଖେଇଥିଲି। ଏବେ ଦେଖନ୍ତୁ, ଏଇ ଭିତରେ ଯେଉଁଟା ମେଡ଼ିକାଲ ଭିତରେ ଆଉ ଗୋଟେ ମେଡ଼ିସିନ ଷ୍ଟୋର ଅଛି ସେଇଠି, ମାନେ ପୁରା ଗ୍ରାଉଣ୍ଡରେ ପଶୁ ପଶୁ ଏଣ୍ଟ୍ରି ଗେଟ୍ରେ ସେଇ ସାଇଡ଼୍କି ହିଁ ଅଛି। ଆଉ ଗୋଟେ ଦୁଇଟା ମେଡ଼ିସିନ ଷ୍ଟୋର ଅଛି ଏମ୍ସରେ। ହେଲା, ଦେଖିପାରୁଥିବେ, ଏଇଟା ହେଉଛି "May I help you" section। ଆମେ ଚାଲନ୍ତୁ ଗେଟ୍ ବାହାରକୁ ଯିବୁ ଭାଇ, ଗେଟ୍।
ଦେଖିପାରୁଥିବେ ଆମର ବର୍ତ୍ତମାନ ସନ୍ଧ୍ୟା ଟାଇମରେ ଏମ୍ସର ଦୃଶ୍ୟ ଦେଖିଦିଅନ୍ତୁ।
ଦେଖନ୍ତୁ, ସନ୍ଧ୍ୟା ଟାଇମରେ ଦୃଶ୍ୟ ଏମ୍ସର।
ଲାଇଟ୍ ଜଳୁଛି। ଏମ୍ସର ଦୃଶ୍ୟ, କେହି ପାରୁନାହାନ୍ତି, ସବୁଆଡ଼େ ଖାଲି ଲାଇଟ୍, ଲାଇଟ୍, ଲାଇଟ୍। ଏଠି ବି ଲାଇଟ୍।
ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଏମ୍ସ। ଦେଖିଲେ, ଇଭିନିଂ ହେଇଗଲାଣି ସବୁ। ହେଲା, ଦେଖିଲେ ଇଭିନିଂ ଟାଇମ୍ରେ ଦୃଶ୍ୟ ଏମ୍ସର, ପୁରା ବଢ଼ିଆ ଲାଗୁଛି, ପୁରା ମଜା। ଆମର ଏବେ ହିଁ ସେ କାମ ସରିଲା। ଆଉ ଭିଡ଼ିଓ ବହୁତ ଅପଲୋଡ଼ କରିବି। ଆଶା କରୁଛି ସମସ୍ତମାନଙ୍କୁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଚାଲନ୍ତୁ ବିରିୟାନୀ ଖାଇବା। ଦେଖିପାରୁଥିବେ ବିରିୟାନୀ, ଠିକ୍ ଏମ୍ସ ଫ୍ରଣ୍ଟରେ ଗୋଟାଟି ବିରିୟାନୀ ଦୋକାନ ଅଛି। ଭାଇଙ୍କୁ ଦେଖିପାରୁଥିବେ ବିରିୟାନୀ ବର୍ତ୍ତମାନ ଆମେ ଖାଇବୁ। ହେଉଛି ପ୍ଲେଟ୍ ହେଉଛି ଚିକେନ୍ ବିରିୟାନୀ। ଆମେ କାଲି ହିଁ ଖାଇଥିଲୁ ଚିକେନ୍ ବିରିୟାନୀ। ଦେଖିପାରୁଥିବେ, 100 ଟଙ୍କା ଆଉ ସାଧା ବିରିୟାନୀ 70 ଟଙ୍କା। ତ ଯେଉଁଥିପାଇଁ କି ଲୋକ ଟିକେ ହୁଅନ୍ତି କି ଅଲଗା ଜାଗାରେ 80 ଟଙ୍କା, ଏଠି 70 ଟଙ୍କା, ଏଇ 100 ଟଙ୍କା। ତ ସେଥିପାଇଁ ଟିକେ ଇଏ ହୁଅନ୍ତି, କିନ୍ତୁ ବହୁତ ଟେଷ୍ଟି ଥିଲା ବିରିୟାନୀ। ଆଉ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଏଇଟା ହେଉଛି ମୋ ବସ୍ ଷ୍ଟାଣ୍ଡ। କେତେ ଲୋକ ଠିଆ ହେଇଛନ୍ତି। ଏପଟେ ହେଉଛି ଆମର ଯେଉଁ ଏମ୍ସ। ଚାଲନ୍ତୁ, ମୋ ବସ୍ ଆସୁଛି 27 ନମ୍ବରରେ, ଯିବା। ମୋ ବସ୍ ଆସିଲାଣି, ଚାଲନ୍ତୁ ଆମେ ଯିବା। ଏଇଟା ମୋର ଆସିବା ଟିକେଟ୍ ଆଉ ଏଇଟା ହେଉଛି
ଏମ୍ସକୁ 19 ନମ୍ବର ଆଉ 27 ନମ୍ବର ମୋ ବସ୍ ଯାଉଛି।
ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ଅଛି ବିପୁଲ ପ୍ଲାଜା। ହେଲା, ଏମ୍ସ ଫ୍ରଣ୍ଟରେ ହିଁ ଅଛି। ବସ୍ ଆସିବ, ଆମେ ୱେଟ୍ କରୁଛୁ ବସ୍କୁ, ଆସିଲେ ଯିବୁ। ଏପଟେ ଦେଖିପାରୁଥିବେ, ବହୁତ ସାରା ହୋଟେଲ ବି ଅଛି ଏଠି। ବସ୍ ଆସ, ମୋ ବସ୍ ଯାଉଛି। ଦେଖିପାରୁଥିବେ, 19 ନମ୍ବର ଗଲା, ଆସିବ 27। 19 ନମ୍ବର ଡାଇରେକ୍ଟ କଟକ ଯାଏ ଆଉ 27 ନମ୍ବର ମାଷ୍ଟର କ୍ୟାଣ୍ଟିନ୍। ଫାଇନାଲି ପ୍ରତୀକ୍ଷାର ଅନ୍ତ ଘଟିଲା, ବସ୍ ଆସିଲା, ମୋ ବସ୍ ଆସିଲା। କେତେ ନମ୍ବର ଏଇଟା? 27 ନମ୍ବର। 27 ନମ୍ବର ଆସିଗଲା, ଚାଲନ୍ତୁ ଯିବା। ଦେଖିଲେ ଭିଡ଼ିଓ, ଦେଖିଲେ ଏମିତି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you for watching.